ପୁଣି ଥରେ ଏନ୍ଏମ୍ଏ ବିବାଦୀୟ ବାଇଲ ପ୍ରସଙ୍ଗରେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ କଟାକ୍ଷ ଅପରାଜିତା ଷଡ଼ଙ୍ଗୀଙ୍କୁ। କାହିଁକି ଏ ପ୍ରସଙ୍ଗରେ ନୀରବତା ପ୍ରଦର୍ଶନ କରୁଛନ୍ତି, କାହିଁକି ଏପର୍ଯ୍ୟନ୍ତ ଚୁପ୍ ରହିଛନ୍ତି, ସେବାୟତମାନଙ୍କ ସହିତ ଏପର୍ଯ୍ୟନ୍ତ କାହିଁକି କଥା ହୋଇନାହାନ୍ତି, ଏ ତମାମ ପ୍ରସଙ୍ଗକୁ ନେଇ ମନ୍ତ୍ରୀ ଅଶୋକ ପଣ୍ଡା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ କଟାକ୍ଷ କରିଛନ୍ତି। ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ଏନ୍ଏମ୍ଏ ଅଧିନିୟମ ପ୍ରସଙ୍ଗ ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ସାଂସଦ ଅପରାଜିତାଙ୍କୁ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରଶ୍ନ, ଏନ୍ଏମ୍ଏ ବାଇଲ ପ୍ରସଙ୍ଗରେ କାହିଁକି ନୀରବ ସାଜିଛନ୍ତି ସାଂସଦ ମହୋଦୟା? ଏ ପ୍ରସଙ୍ଗରେ ସାଂସଦଙ୍କ ନୀରବତା ତାଙ୍କ ପ୍ରତିବଦ୍ଧତା ଉପରେ ପ୍ରଶ୍ନ ଉଠାଇଛି। ଏକାମ୍ର କ୍ଷେତ୍ର ବିକାଶର ବାଧକଙ୍କୁ ଲୋକେ କେବେ ବି କ୍ଷମା ଦେବେନି ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଟ୍ୱିଟ୍ ଯୋଗେ ସମାଲୋଚନା କରିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଅପରାଜିତା ଏପର୍ଯ୍ୟନ୍ତ ଥରେ ବି ସେବାୟତଙ୍କ ସହିତ କଥା ହୋଇନାହାନ୍ତି ବୋଲି କହିଛନ୍ତି ଅଶୋକ। ସାଂସଦ ଅପରାଜିତାଙ୍କୁ ବଡ଼ୁ ନିଯୋଗ ପକ୍ଷରୁ ମଧ୍ୟ ବିରୋଧ କରାଯାଇଛି। ଏକାମ୍ର କ୍ଷେତ୍ର ଯାଏ ଅନୁଧ୍ୟାନ, ଏକାମ୍ର କ୍ଷେତ୍ରକୁ ଯାଇ ଅନୁଧ୍ୟାନ କରିବି ବୋଲି ଅଶୋକ ପଣ୍ଡାଙ୍କ କଟାକ୍ଷ ପରେ ନିଜ ମନ୍ତବ୍ୟରେ, ନିଜ ପ୍ରତିକ୍ରିୟାରେ କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ବର୍ତ୍ତମାନ ସଂସଦ ଅଧିବେଶନ ଚାଲୁଥିବାରୁ ଭୁବନେଶ୍ୱର ଯାଇ ହେଉନି। ସଂସଦ ଅଧିବେଶନ ପରେ ନିଶ୍ଚିତ ଭାବରେ ମୁଁ ଭୁବନେଶ୍ୱର ଯାଇ ଏକାମ୍ର କ୍ଷେତ୍ର ଅନୁଧ୍ୟାନ କରିବି, ତାପରେ ଯାହା ମନ୍ତବ୍ୟ ଦେବି। ଏ ନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ଏ ନେଇ ସିଧାସଳଖ କହିଛନ୍ତି ଅପରାଜିତା, ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏକାମ୍ର କ୍ଷେତ୍ର ପ୍ରକଳ୍ପ ପ୍ରସଙ୍ଗରେ ସାଂସଦ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ସଂସଦ ଚାଲୁଥିବାରୁ ସେ ଆସିପାରୁନାହାନ୍ତି ବୋଲି ସିଧାସଳଖ କହିଛନ୍ତି ଏବଂ ଆଗାମୀ 15 ତାରିଖରେ ଏକାମ୍ର କ୍ଷେତ୍ର ଯାଇ ସେ ସ୍ଥିତିର ଅନୁଧ୍ୟାନ କରିବେ। ଆଜି ସାଂସଦ ନୀରବ ଥିବାରୁ ଯେଭଳି ଭାବରେ ମନ୍ତ୍ରୀ ଅଶୋକ ପଣ୍ଡା କଟାକ୍ଷ କରିଥିଲେ, ତାର ତୁରନ୍ତ ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେତେବେଳେ ନ୍ୟାସନାଲ ମନୁମେଣ୍ଟ ଅଥରିଟିଜ୍ ବାଇଲ ପ୍ରସଙ୍ଗକୁ ନେଇ ପୁରୀକୁ ନା ଲିଙ୍ଗରାଜ ମନ୍ଦିର କୁହ, ଏକାମ୍ର କ୍ଷେତ୍ରରେ ଅନନ୍ତ ବାସୁଦେବ ବ୍ରହ୍ମେଶ୍ୱର ମନ୍ଦିରରେ ବାଇଲ ପ୍ରସଙ୍ଗରେ କାହିଁକି ସାଂସଦ ମୁହଁ ଖୋଲୁନାହାନ୍ତି, ମନ୍ତ୍ରୀ ଯେତେବେଳେ କଟାକ୍ଷ କରିଥିଲେ, ସମାଲୋଚନା କରିଥିଲେ, ତୁରନ୍ତ ସାଂସଦ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସଂସଦ ଚାଲୁଥିବାରୁ ବର୍ତ୍ତମାନ ଯାଇ ହେଉନାହିଁ, 15 ତାରିଖରେ ଏକାମ୍ର କ୍ଷେତ୍ର ଯିବି, ସ୍ଥିତି ଅନୁଧ୍ୟାନ କରିବି, ଯାହା କିଛି ନିଷ୍ପତ୍ତି ନିଆଯିବାର କଥା ନିଆଯିବ, ଏ ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।